ବିବାହ କରିବେ, ଫୁଲ ଚନ୍ଦନ ଦେଇକି ମନ୍ତ୍ର କରିକି ବିବାହ କରିବେ। ବିବାହ କରି ସାରିଲା ପରେ ସେ ଫୁଲ ଦନାଟାକେ ତାଙ୍କ ମାମୁଁ ହଉ କିମ୍ବା ମାମୁଁର ପୁଅ ଭାଇ ହଉ, ତାଙ୍କୁ ଦେଇଦେବେ ଆଉ କହିବେ ସେ ଫୁଲକେ, ଏଇଟା ତୋର ଝିଅ ଏ, ଚାଲ ମୁଇଁ ତାକେ ଛାଡ଼ପତ୍ର କଲି।
ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଚର୍ଚ୍ଚାର ପରିସର ରଖିଛୁ। ଆମେମାନେ ସବୁ ଜାଣବାର ଗୋଟେ କଥା, ଆମର ଅଞ୍ଚଳରେ ବିହାଟା ସମସ୍ତଙ୍କର ଜୀବନରେ ଗୋଟେ ମୁଖ୍ୟ ଭୂମିକା ନେଇଥିସି। ଗୋଟେ ହାତୁ ଦୁଇ ହାତ ହେବାର କଥାଟା ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍। ଆମର ଅଞ୍ଚଳରେ କେନ୍ତା କେନ୍ତା ବିହା ସବୁ ପ୍ରଚଳନ ଅଛି, ବିହାର ପ୍ରଥା କାଣା, ସେ ସବୁ ସମ୍ପର୍କରେ ଆଜି ଆମେ ଜାଣମା। ଆମର ପାଖେ ବସିଛନ୍ ଜଣେ ବିଶିଷ୍ଟ ଶିକ୍ଷୟିତ୍ରୀ ଆଉ ତାର ସାଙ୍ଗେ ସାଙ୍ଗେ ସମାଜର ଲାଗି କାମ କରୁଥିବାର, ବିଭିନ୍ନ ଦିଗରେ କାମ କରୁଥିବାର ଜଣେ ମହିଳା ବସିଛନ୍ ଆମ ସାଙ୍ଗେ। ସେ ହେଉଛନ୍ ଶ୍ରୀମତୀ ସବିତା ମହରା। ତାଙ୍କରନୁ ଆଜି ଆମେ ଜାଣମା ଆମର ଅଞ୍ଚଳରେ ବାହାଘରର କାଣା ସବୁ ପ୍ରଥା ରହିଛେ ଆଉ ଇତାର ମୁଖ୍ୟ ଅଂଶ ଗୁଡ଼ାକ କାଣା। ମହରା ମ୍ୟାଡ଼ାମକୁ ମୁଁ ପହିଲାରୁ ସ୍ୱାଗତ ଜଣାମି ଆମର ଏଇ ମଚାନକେ। ମ୍ୟାଡ଼ାମ, ଟିକେ କହୁନ୍, ଆମର ଅଞ୍ଚଳରେ ମୁଖ୍ୟତଃ କେନ୍ କେନ୍ ବିହାର ପ୍ରଥା ମାନେ ପ୍ରଚଳିତ ଅଛି?
ଦେଖୁନ୍, ଆମର୍ ଅଞ୍ଚଳରେ ତ ବିଭିନ୍ନ ପ୍ରକାରର ବିହା ଅଛି। ଆଉ ଯେନ୍ଟା ଆଗ ଚଲୁଥିଲା, କେତେଟା ବିହା ଏନ୍ତା ବି ଥିଲା ଯେନ୍ଟାକି ଆଗ ଚଲୁଥିଲା, ଏବେ କିଛିଟା ଧୀରେ ଧୀରେ ପରିବର୍ତ୍ତନ ବି ହେବାର୍ ଲାଗି ବସୁଛି।
ଏବେ ପରିବର୍ତ୍ତନ ହେଇଛେ ସମୟ ସାଙ୍ଗେ,
ଆଉ କିଛିଟା ବିହା ଏନ୍ତା ଅଛେ ଯେନ୍ଟାକି ସେତେବେଳର ଯେନ୍ ନାଁ ଥିଲା, ଯେନ୍ ନାଁ ଧରିକି ସେ ବିହା କହୁଥିଲେ, ତାକେ ଆମେ ଟିକେ ରୂପାନ୍ତରୀକରଣ କରିଦେଇଛୁ, ଅଲଗା ନାଁରେ ଆମେ ତାକେ କହୁଛୁ।
ଅଲଗା ନାଁରେ କହୁଛୁ, କିନ୍ତୁ ସେ ପ୍ରଥାଟା ଅଛେ।
ସେ ପ୍ରଥାଟା ଅଛି, କିନ୍ତୁ ତାର ନାଁଟା ଟିକେ ଆମେ ପରିବର୍ତ୍ତନ ହେଇଛି। ବିହା ତ ହଉଛି ମୁଖ୍ୟତଃ ଯେନ୍ଟା ଆମେ ବୈଦିକ ବିହା କି ଯେନ୍ଟା ପ୍ରଜାପତ୍ୟ ବିବାହ ବୋଲିକିରି କହୁଛୁଁ, ଯେନ୍ଟାକି ବର୍ତ୍ତମାନ ବି ଚାଲୁଛି ବିବାହ, ସେ ବିବାହ ଅଛି। କିନ୍ତୁ ତାର କିଛି ଆଗରୁ ବି ଇହାଦେ ବି ଆଉ ଆଗରୁ ବି ଚାଲୁଥିଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ କହୁନ୍ କି ଆମର ଇ ଅଞ୍ଚଳରେ,
ପାଟନା ଅଞ୍ଚଳ ପୁରୁଣା, ହଁ,
ପାଟନା ଅଞ୍ଚଳରେ, ପୁରୁଣା ପାଟନା ଅଞ୍ଚଳରେ ବିଭିନ୍ନ ପ୍ରକାରର ବିହା ଥିଲା, ଯେନ୍ଟାକି ଆମେ ଉଦିଲିଆ ଗୋଟେ ବିହା ଥିଲା।
ଉଦଲିଆ, ହଁ।
ଉଦିଲିଆ ବୋଲି ଗୋଟେ ବିହା, ବିହା ତ ନାଇଁ କୁହାଯାଏ, ସେଟା ଉଦିଲିଆ, ଉଦିଲିଆ ବିହା ତାଙ୍କର ଥିଲା। ତାପରେ ଯେମିତିକି ପଇସା ମୁଡ଼ି, ଉଦିଲିଆ, ପଇସା ମୁଡ଼ି, ତାପରେ ଉସ୍କା କନ୍ୟା, ଘିଚା ବିହା, ଫୁଲ ବିହା, ଦୁଲା ବିହା, ଏନ୍ତା ବିଭିନ୍ନ ପ୍ରକାରର ବିହା ମାନେ ଥିଲା, ଏବେ ବି ଅଛି। କିନ୍ତୁ ତାର ଟିକେ ନା ମାନେ ଆମେ ପରିବର୍ତ୍ତନ କରିକିରି ଇହାଦେ କହୁଛୁ।
ଆଚ୍ଛା ମ୍ୟାଡ଼ାମ, ଏଛିନ୍ ଆପଣ ତ କହିଲେ ଗୁଡ଼ାଏ ପ୍ରକାରର କଥା କହିଲେ। ଆମେ ଏଛିନ୍ ଇଏ କରିକିରି ପ୍ରାଞ୍ଜଳ ଭାବେ ଗୋଟେ ଗୋଟେ କରି ବିହା ଆମେ ଆଲୋଚନା କର୍ମା। ଉଦଲିଆ ବିହାଟା କାଣା?
ଦେଖୁନ୍, ଉଦିଲିଆ ବିହାଟା ହଉଛେ ବର ଆଉ କନ୍ୟାଙ୍କର ମନ ଥିବା, ପୁଅ ଆଉ ଝିଅ ଦୁଇ ଜଣଙ୍କର ଭିତରେ ମନ ମିଲିଥିବା, ଦୁଇ ଜଣ ପରସ୍ପରଙ୍କୁ ଭଲ ପାଉଥିବେ, କିନ୍ତୁ ତାକୁ ଘର ପରିବାର ଲୋକ ସ୍ୱୀକୃତି ନାଇଁ ଦଉଥିବେ, ବାହାଘର କରି ନାଇଁ ଦଉଥିବେ, କିନ୍ତୁ ତାଙ୍କର ଭଲ ପାଇବାଟା ଏତେ ଘନିଷ୍ଠତା ହେଇଯାଇଥିବା ଯେ ସେମାନେ ଆଉ ନିଜକୁ ରୋକି ନାଇଁ ପାରିକିରି ସେମାନେ ଦୁଇ ଜଣ ଫେରାର ମାରିଯିବେ। ଦୁଇ ଜଣ ପୁଅ ଏବଂ ଝିଅ ତାଙ୍କର ମନରେ ସେମାନେ ବାହା ହେଇ ବିବାହ, ହଁ।
ବୋଲେ ପ୍ରେମ ବିବାହ ବୋଲିକିରି କହିପାର୍ମା ଆମେ। ଦୁଇ ଜଣଙ୍କର ଭିତରେ ପ୍ରେମ ଥିବା, ସମ୍ପର୍କ ବହୁତ ଗାଢ଼ ଥିବା, ଗହୀର ଥିବା ପ୍ରେମ, ଆଉ ଦୁଇ ଜଣ ଇ ଯେନ୍ ଜାତି ପରମ୍ପରା ଦୁନିଆ କଥା ଯେନ୍ ଉଠୁଛେ, ସେ ଜିନିଷଟାକେ ଅଣଦେଖା କରିକିରି ନିଜ ହିସାବରେ ନିଜେ ସଂସାର ଗଢ଼ବାର୍ ଲାଗି ପ୍ରଚେଷ୍ଟା କରିବେ ଆଉ ଘରୁ ଫେରାର ହେଇଯିବେ।
ହଁ, ନିଶ୍ଚିତ, ହଁ, ପଲେଇଯିବେ ସେମାନେ, ଫେରାର ହେଇଯିବେ, ଉଦିଲିଆ ପଲେଇଗଲା ବୋଲି କହେସନ୍।
ସେଟା ହିଁ ଉଦଲିଆ ପଲେଇଗଲା ବୋଲିକି କହେସନ୍। ଆଚ୍ଛା,
ଯେନ୍ଟାକି ତାଙ୍କର୍ ଲାଗି ସମାଜ କିଛି ନାଇଁ ସେ, ଆଉ ସଂସ୍କୃତି କିଛି ନାଇଁ ସେ, ବାପା ମା କିଛି ନାଇଁ ସେ, ତାଙ୍କର୍ ଲାଗି ପ୍ରେମ ହିଁ ପ୍ରେମ, ଆଉ ପ୍ରେମ ଦୁନିଆରେ ସେମାନେ ଡୁବିକିରି ରହିଥିବେ, ତାର କିଛି ନାଇଁ ଯେ ସେମାନେ ଅନ୍ଧ ହିସାବରେ ଜାତି ଗୋତ୍ର ଧର୍ମ କିଛି ନାଇଁ ଦେଖନ୍, ଆରୁ ସେଇଟା ସେମାନେ ପଲେଇ ଯିବେ, ଯେନ୍ଟାକି ସେମାନେ ଆମେ ଆଗ ତାକୁ ଉଦଲିଆ ବୋଲୁଥିଲା।
ସେଟା ତ କୁହାଯାଏସି ମ୍ୟାଡ଼ାମ, ପ୍ରେମଟା ସବୁବେଳେ କାଳେ କାଳେ ଅନ୍ଧ, ପ୍ରେମ ଆଖିରେ ନାଇଁ ଦିଶେ, ଜାତି ବର୍ଣ୍ଣ ଧର୍ମ ଗୋତ୍ର କିଛି ନାଇଁ ଦିଶେ।
ହଁ,
ସେ ଯାହା ବି ହଉ, ଏଇଟାକେ ଆମେ ପ୍ରେମ ବିବାହ ବୋଲିକି ଏବେ କହିପାରମା।
ଆଜ୍ଞା,
ତାପରେ କାଣା ରଖିଛନ୍ ଆପଣ?
ସେଟା ହେଲା ଉଦଲିଆ।
ହୁଁ।
ତାପରେ ଆଉ ଗୋଟେ ବିହା ଯେନ୍ଟାକି ଆମେ ପଇସା ମୁଡ଼ି ବୋଲିକିରି, ପଇସା ମୁଡ଼ି ଯାଇଥିଲା ବୋଲି ଆଗରୁ ବି କହୁଥିଲେ, ଏବେ ବି କହୁଛନ୍ତି ତ ପଇସା ମୁଡ଼ି ବୋଲିକିରି।
କୁହାହଉଛି ପଇସା ମୁଡ଼ି ଯାଇଛି ବୋଲିକିରି। ହୁଁ ହୁଁ
କିନ୍ତୁ ଇହାଦେ ସେ କଥା ମାନେ ଟିକେ ଟିକେ ନା ଚେଞ୍ଜ, ଯେନ୍ଟାକି ଉଦଲିଆଟାକେ ଆମେ ଇହାଦେ ପ୍ରେମ ବିବାହ ବୋଲି କହୁଛୁ, ଲଭ୍ ମ୍ୟାରେଜ୍।
ହୁଁ ହୁଁ ହୁଁ।
ଆମେ ଲଭ୍ ମ୍ୟାରେଜ୍ କହିଦେଲା ବେଳକୁ ଆମକୁ ଲାଗୁଛି ବହୁତ ବଡ଼ଟେ କଥା, ଲଭ୍ ମ୍ୟାରେଜ୍ କରିଛେ ବୋଲିକିରି କହୁଛୁ।
ଏ ବହୁତ ବଡ଼ କଥା ଭଳିଆ ଲାଗୁଛେ। ହୁଁ
କିନ୍ତୁ ସେହି କଥା, ସେହି ଲଭ୍ ମ୍ୟାରେଜ୍ କଥା କି ସେତେବେଳେ ଆମେ ଉଦଲିଆ ବୋଲିକିରି, ହଁ, ଉଦଲିଆ ପଲେଇଗଲା ବେଳକୁ ଆମକୁ ଟିକେ ଅଖାଡ଼ୁଆ ଲାଗୁଛି, କିନ୍ତୁ ସମାନ କଥା, ସେ ଉଦଲିଆ ଯାହା ପ୍ରେମ ବିବାହ ବି ତାହା।
ହୁଁ। ହଁ, ତାଙ୍କର ଘରର ଟୁକେଲ କି ତାଙ୍କର ଘରର ପିଲା ଉଧଲିଆ ପଲେଇଗଲା ବୋ ବୋଲିକି କହୁଥିଲେ। ହଁ, ଲାଗୁଥିଲା। ହୁଁ ହୁଁ ହୁଁ। ନାଇଁ ଦେଖୁନ୍ ଏଛିନ୍ ମ୍ୟାଡ଼ାମ, ଶିକ୍ଷାରେ ମଣିଷ ବହୁତ ଆଗକେ ଗଲାନ, ଆଉ ପ୍ରେମ ଏଛିନ୍ କେନେ ନେ କେନେ ସମାଜରେ ତାର ପାହା ବରକସ କଲାନ। ତ ସମାଜରେ ଗୋଟେ ପ୍ରକାର ତାହାକେ ବହୁଳାଂଶରେ ନାଇଁ ହେଲେ ବି କିଛି କାଂଶରେ ଗ୍ରହଣଶୀଳତା ଆସିଲାନ ପ୍ରେମ ରୂପରେ। ସେଥିର୍ଲାଗି ଇତାକେ ସୁସ୍ଥ ଭାବରେ ଶିଷ୍ଟ ଭାବରେ ବି ଗ୍ରହଣ କରାଯାଉଛି କେନେ କେନ୍ତା।
ନିଶ୍ଚିତ ଭାବରେ।
କିନ୍ତୁ ପଇସା ମୁଡ଼ିଟା ଅଲଗା କଥା। କାଣା କହିବେ ଆପଣ ପଇସା ମୁଡ଼ି ଉପରେ?
ଦେଖୁନ୍, ପଇସା ମୁଡ଼ି କଥା ମୁଇଁ ଯାହା ବୁଝିଛେ, ମୁଇଁ ଯାହା ଜାଣିଛେ,
ପଇସା ମୁଡ଼ି ବୋଇଲେ ଗୋଟେ କନ୍ୟା ହିଁ ପଇସା ମୁଡ଼ି ଯିବା, ବର ତ ପଇସା ମୁଡ଼ି ନାଇଁ ଆସେ, କନ୍ୟାଟେ ପଇସା ମୁଡ଼ି ଯିବା।
ଗୋଟେ ନାଇଁ, ପଇସା ମୁଡ଼ି ଯିବା।
ହଁ, ପଇସା ମୁଡ଼ି ବୋଇଲେ ଆମେ
ସେ ପଇସା ମୁଡ଼ି ବେଲେ କାଣା ହଉଛି କି ଗୋଟେ ପୁଅ ଆଉ ଗୋଟେ ପୁଅକେ, ସେ ଗୋଟେ ଝିଅ ଆଉ ଗୋଟେ ପୁଅକେ ସେମାନେ ଭଲ ପାଉନ୍ କି କଥାବାର୍ତ୍ତା ହୁନ୍ କି ତାଙ୍କର ଭିତରେ ଯାହା ବି ଗୋଟେ ଆଦାନ ପ୍ରଦାନ ହେଇଯାଇଥିବା, କିନ୍ତୁ ପୁଅଟା ତାକେ ଗ୍ରହଣ ନାଇଁ କରୁଥିବା, ସ୍ତ୍ରୀ ହିସାବରେ ନାଇଁ ଗ୍ରହଣ କରୁଥିବା, କିମ୍ବା ସେ ଯଦି ଟିକେ ପଇସା ବାଲା ଲୋକ ହେଇଥିବା, କେତେବେଳେ ଲୋଭରେ ବି ଯେତେବେଳେ ଚାହୁଁଥିବା ଯେ ମୁଇଁ ତାର ସ୍ତ୍ରୀ ହେଇକରି ରହିତି କେଁ, ସେ ମୋତେ ତାର ଘରର ବୋହୂ ହେଇକରି ରହିତି କେଁ, କିନ୍ତୁ ସେ ତାକୁ ଗ୍ରହଣ ନାଇଁ କରୁଥିବା।
ଆଉ ଗୋଟେ ପୁଅକେ ଆଉ ଗୋଟେ ପୁଅକେ
ଝିଅଟା କାଣା କରବା, ଜବରଦସ୍ତି ସେ ପୁଅ ଘରକେ ଢୁକି ଯିବାଟା, ଢୁକି ଯିବାଟା ପଇସା ମୁଡ଼ି।
ଢୁକି ଯିବାଟା ଏଇଟା ଅଲଗା ପ୍ରକାରର ଜିନିଷ। କିନ୍ତୁ ପଇସା ମୁଡ଼ିରେ ଆଉ ଗୋଟେ ବି କୁହାଯାଏସି, ମୁଇଁ ଯାହା ଶୁଣିଛେ ଯେ ଗୋଟେ ମାନେ ଧନୀ ଘର ଲୋକ ସେନେ ପ୍ରେମ ଥାଉ ନାଇଁ ଥାଉ, ଇ ଯେନ୍ ମାନେ ସମୃଦ୍ଧିକେ ଆଖି ଆଗରେ ରଖିକିରି କିମ୍ବା ପଇସାକେ ଆଖି ଆଗରେ ରଖିକିରି, ମାନେ ପିଲାର ଯେନ୍ ସମ୍ପତ୍ତିକେ ନଜର କରିକିରି ଝିଅ ତାର ଘରକେ ଯିବାରଟା, ପ୍ରେମ ନାଇଁ ଥାଇକିରି ବି ବୟସର ଯେତେ ବି ତାରତମ୍ୟ ଥାଉ, ଯାହା ବି ହଉ, ସେ ଝିଅଟା ତାର ଘରକେ ଯିବାରଟାକେ ପଇସା ମୁଡ଼ି ବଲସନ୍।
ହଁ, ପଇସା ମୁଡ଼ି
ଆପଣଙ୍କର ବି ଯେନ୍ କହୁଛନ୍ ଯେ ଘରକେ ସମି ଯିବାର କଥା କହୁଛନ୍, ସେ ସମି ନାଇଁ ଯାଏ ତ ସେ ପ୍ରକାରାନ୍ତରେ ସେଟା ଗୋଟେ ବି ଏରେଞ୍ଜ ଭଳିଆ ହେଇସି।
ହଁ,
କିନ୍ତୁ ଲୋକ କହେସନ୍ ଯେ ଏତେ ବୟସର ଗୋଟେ ବୁଢ଼ା ଲୋକ ଟିକେ ପଇସା ଦେଖିକିରି ବିହା ହେଇଦେଲା ବୋ, ତାର ଘରର ସମ୍ପତ୍ତି ଦେଖିକିରି ବିହା ହେଇଦେଲା, ଏନ୍ତା ବୋଲିକି କହେସନ୍।
ସେଟା ସମ୍ପତ୍ତି ଦେଖିକିରି ହିଁ ହେଇଥିବା, କିନ୍ତୁ ଇମାନଙ୍କର ଭିତରେ ଟିକେ ବି କିଛି ବି ହେଇଗଲେ ସେ ଚାହିଁବା ଯେ ମୁଇଁ କେନ୍ତାକିରି ତାକେ ତାର ଘରେ, ଯେହେତୁ ତାର ଧନ ବି ଥିବା, ତାର ମନ ଥାଉ କି ନା ଥାଉ, ଯଦି ବି ଝିଅଟା ଚାହିଁବା ଯେ ମୁଇଁ ତାର ଘରର ବୋହୂ ହେଇକିରି ରହିମି ବେଲେ, ଇ ଯଦି ପୁଅଟା ତାକେ ସ୍ୱୀକୃତି ନାଇଁ ଦେବା କି ନାଇଁ ନେବା ବେଲେ ଇ ତାର ଘରକେ ପଲେଇ ଯିବା।
ହୁଁ
ପଲେଇ ଗଲା ପରେ ସେ ସାମାଜିକ ଲୋକ କହିବେ ତାର ଘରକେ ସେ ଢୁକି ଗଲା, ତାର ଘରକେ ଢୁକି ଗଲା।
ହୁଁ, ଭୁଜି ବାତିଟେ ଦେଇକି ତାପରେ ସେଟେଲ କରବେ।
ତାପରେ ମାନେ ବେଳେ ବେଳେ କାଣା ହେସି, ଲୋକ ଲଜ୍ଜାକେ ଦେଖୁଛନ୍, ଲାଜ ସରମକେ ଦେଖିକରି ସେମାନେ କାଣା କରବେ, ପାଞ୍ଚ ଲୋକ ଡାକବେ, ହଁ ପଲେଇ ଆଲା ତ ପଲେଇ ଆଲା, କାଣା କରାଯିବା, ପୁଅକେ ଝିଅ ସାଙ୍ଗେ ବିହାଟେ କରିଦେମା, ଜାତି ଭାଇମାନଙ୍କୁ ଭୁଜିଟେ ଦେଇଦେ, ଏନ୍ତା କରିକରି ସେ ପଇସା ମୁଡ଼ି ଯାଇକରି ବି ସେମାନେ ତାଙ୍କର ମ୍ୟାନେଜ କରିକରି ବି ଅଛନ୍।
ହୁଁ ହୁଁ। ମ୍ୟାନେଜ କରି ଦିଆହେଇଛି। ଆଚ୍ଛା, ଆଉ ଫୁଲ ବିହାଟା କାଣା କହୁଥିଲେ ମ୍ୟାଡ଼ାମ?
ଦେଖୁନ୍, ଫୁଲ ବିହାକେ ମୁଇଁ ଯାହା ଜାନିଛେଁ କି ଯେନ୍ ବୟୋଜ୍ୟେଷ୍ଠ କିଛି ଲୋକଙ୍କଠୁ ଶୁଣିଛେଁ, ଫୁଲ ବିହା ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାରର କଥା କହେସନ୍, କିନ୍ତୁ ମୁଇଁ ଯେନ୍ ଅଞ୍ଚଳରୁ ଆସିଛେ ସେନ କିଛି ଜାତିର ଲୋକ ଅଛନ୍, ସେମାନେ କି ବିବାହ କଲା ବେଲକେ ଯେତେବେଳେ ପିଲାଟା ବିହାଘର ବେଦୀରେ ବସୁଛି, ସେତେବେଲେ ବିହା କଲା ବେଲକେ ସେ ବ୍ରାହ୍ମଣ କାଣା କରବେ, ଫୁଲ ଗୋଟେ ଦନା ତାଙ୍କୁ ରଖିକରି ସେ ଫୁଲ ସହିତ ତାଙ୍କର ବିବାହଟା କରିଦେସନ୍।
ଯାହା ଲୋକଙ୍କନୁ ଶୁଣିଛନ୍। ଆଚ୍ଛା।
ବିବାହ କରବେ, ଫୁଲ ଚନ୍ଦନ ଦେଇକି ମନ୍ତ୍ର କରିକି ବିବାହ କରବେ। ବିବାହ କରି ସାରିଲା ପରେ ସେ ଫୁଲ ଦନାଟାକେ ତାଙ୍କ ମାମୁଁ ହଉ କିମ୍ବା ମାମୁଁର ପୁଅ ଭାଇ ହଉ ତାଙ୍କୁ ଦେଇଦେବେ ଆଉ କହିବେ ସେ ଫୁଲକେ, ଏଇଟା ତୋର ଝିଅ ଏ, ଚାଲ ମୁଇଁ ତାକେ ଛାଡ଼ପତ୍ର କଲି।
ଆଚ୍ଛା, ଏଇଟା ଗୋଟେ ଅଜବ ପରମ୍ପରାଟେ ଥାଇପାରେ।
ସେଟା ଗୋଟେ କାଣା ପରମ୍ପରା ତ ମୁଇଁ ନାଇଁ ଜାଣି, କିନ୍ତୁ ତାକେ ଛାଡ଼ପତ୍ର କଲି ଯେତେବେଳେ ବୋଲବେ, ସେତ୍କି ବେଲକେ ସେ କାଣା ହେସି, ସେ ଫୁଲଦନାକେ ନେଇକିରି ସେ ଯଦି ଆଗ ପରେ ସେମାନେ କରୁଥିଲେ ଯେ ମହୁଲ ଗଛ ଥିଲା, ସେ ମହୁଲ ଗଛ ତଲେ ସେ ଫୁଲଦନାକେ ରଖି ଦେଇକିରି ଆସୁଥିଲେ, ଆଉ ଇହାଦେ ବେଦୀରେ, ବେଦୀ ତଲେ ବି ସେ ଫୁଲଦନାକେ ରଖିଦେଇଥିବେ।
ହୁଁ।
ତାରପରେ ଫେର୍ ତାକେ ଯେନ୍ତା କାକେର ମୂଲି ବାନ୍ଧିକରି ହୋମ ଯେନ୍ତା ଯଜ୍ଞ କରୁছে, ବିହା ହେଇକି ତାପରେ ବରଯାତ୍ରୀ ଯିବା, ତାପରେ ଝିଅକେ ଆଣିବେ।
ଆଚ୍ଛା, ଏଇଟା ଗୋଟେ ମାନେ ସାଧାରଣ ପରମ୍ପରାଟେ।
ଫୁଲ ବିହା ଗୋଟେ ପରମ୍ପରାଟେ। ହଁ,
ଆଉ ଏଥିରେ ବିଶେଷ କିଛି ଇଏ ନାଇଁନ, ମାନେ ଝିଅ ପୁଅର ଭିତରେ ହେନ୍ତା କିଛି ନାଇଁନ, କିନ୍ତୁ ଏଇଟା ଗୋଟେ ପରମ୍ପରାଟେ ବୋଲିକି ଆପଣ କହୁଛନ୍।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଗୋଟେ ପରମ୍ପରାଟେ। ହଁ,
ହଁ, ତାରପରେ ଆମେ କାଣା କହେମା, ଇ ଯେନ୍ ଘିଚା କନ୍ୟା ବୋଲସନ୍ ସେଟା କାଣା?
ଦେଖୁନ୍, ଘିଚା କନ୍ୟାଟା ହଉଛି ଗୋଟେ ପୁରା ସ୍ୱତନ୍ତ୍ର ଜିନିଷଟେ।
ଆଚ୍ଛା, ବୋଲେ ଆପଣ କହିବେ ଯେ ସବୁ ବିହାନୁ ଘିଚା।
ଘିଚା କନ୍ୟାଟା ଗୋଟେ ପୁରା ସେପାରେଟ ଜିନିଷ।
ଆଚ୍ଛା।
ଇଟା ମତେ ତ ଲାଗ୍ସି ୱାନ୍ ସାଇଡେଡ୍ ଲଭ୍ ଆମେ ଯାହାକି କହୁଛୁ ଇହାଦେ, both side love, one sided love ଯାହାକି ଆମେ କହୁଛୁ।
ହୁଁ ହୁଁ ହୁଁ। ଆଚ୍ଛା।
ଝିଅକେ ଦେଖିକରି ପୁଅ ଆକୃଷ୍ଟ ହେଇଛେ,
ହୁଁ ହୁଁ।
ଯଦି ପରିବାରର ସ୍ୱୀକୃତି ନାଇଁ ମିଲିବି ବେଲା କି ଯଦି ଦୁହି ଘର ବର ପକ୍ଷ କନ୍ୟା ପକ୍ଷ ସହମତି ନାଇଁ ଦିଅନ୍ ବିହା ହେବାର ଲାଗି ବେଲେ ଇତାକେ ଦେଖିକରି ଯଦି ତାର ମନଟା ଆସିଯାଇଛି, ସେ କାଣା କରବା? ଆଗ ତ କରିଆ ପକଉଥିଲେ କି କାଣା ଗୋଟେ ପକେଇ ଦଉଥିଲେ ବୋଲୁଥିଲେ, ଇହାଦେ ସେ ପୁରା ଡେନାକେ ଧରିକରି ତାକେ ନେଇ ଆନବା।
ଆଚ୍ଛା ଆଚ୍ଛା। ନାଇଁ, ଏଇଟା ଆଗରୁ ଗୋଟେ ପରମ୍ପରା ଥିଲା। ଧରୁନ୍ ଆଗ ତ ବନ୍ଦକେ ଗାଧି ଯାଉଥିଲେ, ହେଁ, ପାଏନ୍ ଆନି ଯାଉଥିଲେ।
ହୁଁ। ହଁ
ହୁଁ। ତ ସେତେବେଳେ ପୁଅଟା ଛୁପିକିରି ଥିବା ସେ ଯୁବକଟା, ଆଉ ସେ ଯେତିକି ଲୋକ ସାଙ୍ଗେ ଗଲେ ବି ତାର ଖନ୍ଦେ ଧରିଥିବା ଅଂଚିଟାକେ ଟୁକେଲର ଦେହେ ପକେଇ ଦଉଥିଲା।
ହଁ, ପକେଇଦେବା,
ପକେଇଦେଲେ ସେ ମାନେ ସେଟା ଗୋଟେ ଆବରି ଦେଲା ଭଳିଆ ହଉଥିଲା।
ଆବରି ଦେଲା ଭଳିଆ। ହଁ
ଆଉ ସେତେବେଳର ପରମ୍ପରା ଅନୁସାରେ ଏଇ ଝିଅଟା ଅଇଁଠା ହେଇଗଲା ଭଳିଆ ଚିନ୍ତା କରୁଥିଲେ।
ହଁ। ଦେଖୁନ୍, ଝିଅ ଗୋଟେ ଏନ୍ତା ଜିନିଷ, ଟୁକେଲ ଆମେ ମାଇଝି ଜାତିର କଥା କହୁଛେ, ଗୋଟେ ଏନ୍ତା ଜିନିଷ, ଆମେ ଯେତେ ଉନ୍ନତ ଧରଣର ମହିଳାମାନେ ଯେତ୍କି ମାଇଝି ଟୁକେଲ ଯେତ୍କି ଉନ୍ନତି କଲେ ବି, ଯେତିକି ପାଠ ସାଠ ପଢ଼ିଲେ ବି, ସବୁବେଲେ କିଛି ନା କିଛି ଗୋଟେ ସମାଜ ଆମର ଉପରେ ରହୁଛି, ମାନେ ଗୋଟେ କଡ଼କ ନଜରଟେ ରହିଛି।
ହୁଁ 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 ହୁଁ। ମାନେ ସମାଜର ଗୋଟେ କଡ଼କ ନଜରଟେରେ ଆପଣମାନେ ରହୁଛନ୍ ସବୁବେଳେ।
ଯେନ୍ତା ଆପଣ ଇହାଦେ କହିଲେ, ପକେଇଦେଲେ ସେ ଛୁଆଁ ହେଇଗଲା, ଅଇଁଠା ହେଇଗଲା, ଏନ୍ତା ପ୍ରକାରର ସେ ସମୟରେ ଥିଲା।
ହୁଁ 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 ହୁଁ, ଏନ୍ତା କହୁଥିଲେ ସେତେବେଳେ। ହୁଁ ହୁଁ
ଆଉ ଆମେ ନାଇଁ କହୁ ଯେ ଇହାଦେ ନାଇଁ ନ ବୋଲିକିରି, ଇହାଦେ ବି କେତେ କେତେ ଜାଗାରେ ଅଛି
ହୁଁ। ଯେନେ ଶିକ୍ଷାର ଇଏଟା ନାଇଁ ପହଞ୍ଚିବାର ତାଇ, ହଁ, ଅଭାବ ଅଛି, ସେ ଅଞ୍ଚଳରେ ଏବେ ବି ଏସବୁ ଦେଖିବାର ଲାଗି ମିଳୁଛେ।
ଯେ ଶିକ୍ଷାର ମାନେ ଅଭାବ ଅଛି, ସେ ଜାଗାରେ ନିଶ୍ଚିତ ଭାବରେ ହଉଛି।
ଆଉ ଘିଚାରେ ଆଉ କାଣା ଅଛି? ଘିଚାରେ ଏନ୍ତା ବି ହେଇଥିବା ଦେଖୁନ୍, ମୁଇଁ ଯାହା ଅନୁମାନ କରସି, ପୁଅ ଝିଅର ମନ ଥିବା ଧରୁନ୍ ହେଲା, ଆଉ ଝିଅ ଘରେ ଇ ପୁଅ ଘରେ ବନ୍ଧୁବାନ୍ଧବ ଲାଗି ନାଇଁ ଚାହୁଁଥିବେ, ବୁଝିଲେ ତ?
ନାଇଁ ଚାହୁଁଥିବେ,
ଏମାନଙ୍କର ବି ଭିତରେ କଥା ହେଇକିରି କିମ୍ବା ଇସାରାରେ କଥା ହଉ। ଆଗରୁ ତ ପୁଅ ଝିଅ ଭେଟ ହେବାଟା ବଡ଼ା ମୁସ୍କିଲ ଥିଲା।
ଭାରି ମୁସ୍କିଲ।
ଆଜି ସିନା ପାଠ ପଢ଼ି ଯାଉଛନ୍ ବାହାରକେ କି ବାହାରେ ଗୁପଚୁପ ଖାଇ ଯାଉଛନ୍ ଯେ ଭେଟ ପଡ଼ିକିରି କଥା ହେବେ।
ହଁ,
ସେତେବେଳେ ସେ ସବୁ ସୁବିଧା ନାଇଁ ଥାଇ, ତ ବଡ଼ା କଷ୍ଟେ ପ୍ରେମିକ ପ୍ରେମିକା ଭେଟ ହେବାର ଗୋଟେ ବହୁତ ମୁସ୍କିଲ ଜିନିଷ ଥିଲା ସେ ସମୟରେ।
ବହୁତ ବହୁତ ମୁସ୍କିଲ।
ତ ଇମାନେ ଠର ନରରେ ହଉ କି ଇସାରାରେ ହଉ କିମ୍ବା ମିଡ଼ିଏଟର ଲଗେଇକିରି ହଉ, ଏମାନଙ୍କର ଭାବ ଆଦାନ ପ୍ରଦାନ କରିକିରି ଏମାନେ ହୁଏତ ଏଇଟା ଗୋଟେ ପ୍ଲାନ୍ କରିକି ବି ପୁଅଟା ଝିଅକେ ଆବରୁଥିବା, ଏନ୍ତା ବି କେତେ କ୍ଷେତ୍ରରେ ହେଇପାରେ, ମୁଁ ଯାହା ଭାବୁଛେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହଁ,
ଆଉ କେନ୍ଟା କହୁଥିଲେ ମ୍ୟାଡ଼ାମ?
ଘିଚା କନ୍ୟାଟା ହେଟା ହିଁ ଏ ଯେନ୍ଟା କି ଆପଣ କହୁଥିଲେ, ଆଉ ମୁଁ ବି ଯେନ୍ କଥାଟା କହୁଥିଲି, ସେ ଦୁଇ ଜଣଙ୍କର ଦୁଇ ତାକୁ ଦେଖିଲେ ବହୁତ, କିନ୍ତୁ ବହୁତ ମାନେ ଦୁଇ ଜଣଙ୍କର ଭିତରେ ଆପଣଙ୍କର କହିବାର ହିସାବରେ ଦୁଇ ଜଣଙ୍କର ଭିତରେ ସେଟିଂ କରିଥାଉନ୍, ଆଉ ମୁଇଁ କେନ୍ତା କରି ଯାଇପାରେ।
ହୁଁ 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 ହୁଁ। ନାଇଁ, ତାର ତ ବହୁତ ଆଙ୍ଗେଲ ବାହାରିବା। ହୁଁ ହୁଁ।
ଝିଅ ଗୋଟେ ମାନେ ସବୁବେଳେ ଆମେ ତ ନାଇଁ କହିପାରୁ ଇହା ତ ମୁଇଁ ତ ଗୋଟେ ଯେହେତୁ ଗୋଟେ ନାରୀ, ମୁଇଁ ନାଇଁ କହିପାରେ ଯେ ଝିଅମାନେ ଆଉ ଅବଳା ଦୁର୍ବଳା, ଇ ଜିନିଷ ମାନେ ମୁଇଁ ପ୍ରୟୋଗ ନାଇଁ କରିପାରେ ନାଇଁ ନ, କିନ୍ତୁ ସେ ସମୟରେ
ହଁ। ହୁଁ ହୁଁ। ନାଇଁ, ଆଜି ସମୟରେ ଅବଳା ଦୁର୍ବଳା ନାଇଁ ନ। ହୁଁ, ବହୁ କ୍ଷେତ୍ରରେ ଆସିଗଲେନ।
ସେଟା ସେ ତାକୁ ନେଇଯାଉଥିଲେ। ତାର୍ ପରେ ହିଁ ସମାଜ କାଣା କହିବା, ସେ ତାକୁ ମନ ଯଦି ଜବରଦସ୍ତି ବି ନେଇଥିବା ବେଲେ ବି ସମାଜ କହେ ନେଇଗଲା, ତା ଘରକେ ପଶିଗଲାନ, ଇ ଆଇଲେ ଆଉ କାଁ କରବା, ଇ ଆଉ ତାକେ ଆମେ କେନେ ଦେମୁ, କେନ୍ ଘର ପରେ ତାକେ ଜୁଟବେ, ସେ ତାମାନେ ବାଧ୍ୟ କରିକି ତାକେ।
ସେ ଝଗଡ଼ା ଝାଟି ବି ସିଆଡ଼େ ସେତେବେଳେ କୁଆଡ଼େ ହଉଥିଲା, ବୁଝିଲେ?
ହଁ। ହୁଁ
ଆଉ ତାପରେ ଗୋଟେ ଏଇ ଯେନ୍ ଉଥୁଲ ପୁଥୁଲ ଭିତରେ ତାପରେ ଗୋଟେ ସମାଧାନର ବାଟ ବାହାରୁଥିଲା।
ହୁଁ। ହଁ,
ଫେନ୍ ଘେ ଜାତି ଭାଇ ବସି ଏମାନେ ଭୋଜି ଭାତି କରିକିରି ଫେନ୍ ଘେ ସେଟିଂ କରୁଥିଲେ, ଆଉ ସେମାନେ ଘର କରିକି ରହୁଥିଲେ ବରକନ୍ୟା।
ହଁ। ହୁଁ ହୁଁ।
ତାପରେ କେନ୍ଟା କହିବେ କୁହନ୍ତୁ ମ୍ୟାଡ଼ାମ?
ଦେଖୁନ୍, ଘିଚା କନ୍ୟା ଗୋଟେ ଥିଲା। ତାପରେ ଦେଖୁନ୍, ବାଲୁତ ବିହା, ଯେନ୍ଟାକି ଛୁଆ ବିହା କହୁଛୁ ଆମେ।
ଛୁଆ ବିହା ଆଗରୁ ଥିଲା, ଯେନ୍ଟାକି ନିହାତି ଗୋଟେ କଳଙ୍କିତ ଅଧ୍ୟାୟ ଆମର ସମୟ ଲାଗି।
ଛୁଆ ବିହା ଏଟା ଗୋଟେ ମାନେ ବହୁତ ମାନେ ଇଏଟା
ମାନେ ଝିଅର କିଛି ବୋଧ ଶକ୍ତି ନାଇଁ ହେଇଥିବା, ପୁଅର ବୋଧ ଶକ୍ତି ନାଇଁ ହେଇଥିବା, ତାହାକେ ମା ବୁଆ କଥା ହେବେ ଆଉ ଛୁଆ ଦୁଇଟାକେ ଆନିକି ହଁ
ନାଇଁ ଥିବା, ବିବାହ କରିଦଉଥିଲେ। ସେଟା ଯଦି ଗୋଟେ ଦେଖିଲା, ଗୋଟେ ପୁଅର ବାପା ଦେଖିଲା ଯେ ଝିଅଟା ଟିକେ ତାକେ ପସନ୍ଦ ଲାଗଲା କି ତାର ପରିବାରଟା ତାକୁ ପସନ୍ଦ ଲାଗଲା ବୋଲେ, ସେ ଦୁଇ ଜଣଙ୍କର ଭିତରେ ବନ୍ଧୁ ଟା ଆମେ ସମ୍ପର୍କୀୟ କରବାର୍ ଲାଗି ସେ ଏକବାରି ଛୋଟଟେ ଥିବା, ସେ 5 ବର୍ଷିଆ ବି ହେଇଥିବା, ତୋର ଝିକେ ମୁଇଁ ବୋହ କରିକି ନେବି ବୋଲି ଆବରି ଦେଉଥିଲେ ତାହାକେ।
ସମ୍ପର୍କ କଲି। ହୁଁ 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 ହୁଁ
ଆରେ ଏନ୍ତା ବି ଆବରି ଦଉଥିଲେ ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ଏଗୁଡ଼ାକ ରହୁଛେ ପର୍ବପର୍ବାଣୀ, ନୂଆଖାଇ କହୁଁ କି ପୁଷ୍ପେଲି କହୁଁ, ତାକେ ଆନି ଯାଉଥିଲେ, ଯାତ୍ରା ଯାନି ଯାତ୍ରାରେ ଆନି ଯାଉଥିଲେ।
ହଁ, ନୂଆଖାଇ ଆନି ଯାଉଥିଲେ, ଯାତ୍ରା ଯାନି ଯାତ୍ରାକେ ଆଣି ଯାଉଥିଲେ। ହଁ
କିନ୍ତୁ ହେତ୍କି ବେଲେ ଯେହେତୁ ଛୁଆଟା ଛୋଟଟେ ଥିବା, ଝିଅଟା କିଛି ଶୁନେ ବି କି ପୁଅ ବି କିଛି ନାଇଁ ଜାନି, କିନ୍ତୁ ଛୁଆ ବିହା ବି କରିଦଉଥିଲେ।
ହଁ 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 ହଁ।
ଦୁଲା ବିହା ବୋଲି ଗୋଟେ ବି ଥିଲା।
ଆଚ୍ଛା।
ଦୁଲା ବିହା ଆମେ ଟିକେ ବଡ଼ ହେଲା ପରେ, 10-12 ବର୍ଷ ହେଲା ପରେ, ମୁଇଁ ଯାହା ଶୁଣୁଥିଲି, ସେଟା କେତେ ଦୂର ଏ, ମୁଇଁ ତ ଦୁଲା ବିହା ନାଇଁ ଦେଖିକି ଦେଖିଥିମି ବୋଲେ ବି ମୁଇଁ ଟିକେ ନାଇଁ ଜାନି।
ହୁଁ।
ଫେର୍ ବି ସେ ଦୁଲା ବିହାଟା କାଣା ହଉଛି, ସେ ଦୁଲାରେ ତାକେ ଦୁଲା ପड्ଡାରେ ନଚେଇ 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 ନଚେଇକରି ପୁଅ କି ଝିଅକେ ବିବାହ କରିଦଉଥିଲେ।
ଭୁଲି ଯାଇଥିବେ। ହଁ, ନଚେଇ ନଚେଇ। ହଁ।
ଯେତେବେଲେ ପୁରା ଝିଅଟା ବଡ଼ ହେଇଯିବା, ପୁଅ ଘରେ ପୁଅ ରହିବା, ଝିଅ ଘରେ ଝିଅ ରହିବା, ଯେତେବେଳେ ଝିଅଟା ବଡ଼ ହେଇଯିବା, କାମ ଧାମ ଶିଖବା, ବିବାହ ଯୋଗ୍ୟ ହେଇଯିବା, ସେତ୍କି ବେଲକେ ଫେର୍ ତାକେ ବିବାହ କରି ରୀତିନୀତିରେ ବିବାହ କରିକି କନ୍ୟା ଆନିକରି ଘରେ ରଖିକରି ତାକୁ ସଂସାରୀଟା କରିଥିଲେ।
ହୁଁ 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 ହୁଁ। ରୀତି ରୀତି। ହଁ। ଆଚ୍ଛା ଆଚ୍ଛା। ହୁଁ। ଏଇଟା ଗୋଟେ ପୁରୁଣା କାଳର ଗୋଟେ, ହଁ, ବହୁତ ଇଏ ଜିନିଷଟେ।
ଏଇଟା ପୁରୁଣା କାଳର କଥା, ଏଇଟା କଥା।
ହୁଁ। ତାପରେ ଆପଣ କାଣା ରଖିଛନ୍?
ଏଇଟା ତ ଯେନ୍ ବିହା ମାନେ କଥା ମୁଇଁ କହିଲି ଆପଣଙ୍କୁ, ଘିଚା କନ୍ୟା ଉସ୍କା କନ୍ୟା କଥା, ଇହାଦେ ବି କେନ୍ନ କେନ୍ନ ଜାଗା ମାନଙ୍କୁ ଇ କଥା ମାନେ ଚାଲୁଛେ। ଝିଅକେ ଆନିକିରି ଦେବାଟା କହୁନ୍ କି ଇ ଘିଚା କନ୍ୟା ଇହାଦେ କାଣା ନାଇଁ ହେଇପାର ବୋଲି ଭାବୁଛନ୍ କି ଆପଣ? ଘିଚା କନ୍ୟା ବି ହଉଛି, ଯେଟା ବଳତ୍କାର କିଡନାପ କରିକି ନେବାଟା
ହଁ, ସେଟା ମାନେ ପ୍ରକାରାନ୍ତର ବିଭିନ୍ନ ପ୍ରକାର ମୋହ ଦେଇକିରି।
ପ୍ରକାର ଗୋଟେ ସେ କ୍ୟାଟେଗୋରୀର ବିବାହ।
ହଁ, ହୁଁ ହୁଁ।
ଦେଖୁନ୍, ଇଚ୍ଛା ଝିଅକେ ପସନ୍ଦ କରୁଥିବା, ପିଲାଟା ପସନ୍ଦ କରୁଥିବା ବୋଲେ ବଲାଙ୍ଗୀରରେ କେତେ ଘଟଣା ମାନେ ହଉଛେ, ବନ୍ଧୁକ ଫନ୍ଧୁକ ଧରିକିରି ଝିଅ ଲାଗି ଦୁର୍ବଳ ଶ୍ରେଣୀ ରହିଥିବେ।
ମାନେ ଧରୁନ୍, ହଁ, ଝିଅ ଘରେ ଦୁର୍ବଳ ଶ୍ରେଣୀର ହେଇଥିବେ, ପୁଅ ଘରେ ବଳିଷ୍ଠ ଶ୍ରେଣୀର ହେଇଥିବେ, ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିକିରି ସେମାନେ ଭୟରେ ହଉ କି ଭ୍ରାନ୍ତିରେ ହଉ, କି ସାମାଜିକ ମାନେ କୌଣସି ଯାତନାର ଭୟରେ ହଉ, ଝିଅ ଘରେ ରାଜି ହେଇକିରି ଝିଅକେ ବି ଟେକି ଦଉଛନ୍।
ନିଶ୍ଚିତ, ହଁ, ପ୍ରଭାବ ବିସ୍ତାର କରିକି, ହଁ, ଭ୍ରାନ୍ତିରେ ହଉ, ଭୟରେ ବି ହଉ, ଟେକି ଦଉଛନ୍, ଟେକି ଦଉଛନ୍।
ସେଟା ହଉଛେ, କିନ୍ତୁ ବହୁ ମାତ୍ରାରେ କମଲା ନୟ ସବୁ।
କମଲାନ କମଲାନ।
ଆଚ୍ଛା ମ୍ୟାଡ଼ାମ, ପୁରାଣ ଶାସ୍ତ୍ରରେ ଆପଣ ଦେଖୁଥିବେ, ଧରୁନ୍ ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ଏନ୍ତା ସ୍ୱୟଂବର ମାନେ ପୁରାଣରେ ବର୍ଣ୍ଣନା ରହିଛେ ଯେ ଜଣେ ଆସବା, ଗୋଟେ ପରୀକ୍ଷା ଦେଇକିରି ପାସ୍ ହେଲେ ସେ ବାହା ହେବା ସେ କନ୍ୟାକେ।
ହୁଁ ହୁଁ। ନିଶ୍ଚିତ,
ଏନ୍ତା ଗୋଟେ ରୀତିଟେ ଆମେ ପୁରାଣ ସାହିତ୍ୟରେ ପଢ଼ବାର୍ ଲାଗି ପଢ଼ିଛୁ ଆମେ।
ହଁ ହଁ।
ତ ଇ ସ୍ୱୟଂବରଟା କାଣା ଆମର ସମୟରେ ହଉଛି ଭାଇ?
ସ୍ୱୟଂବର କଥା ଆମେ ବୁଝମା ବେଲେ ସ୍ୱୟଂବର ଆର୍ ଇହାଦେ ମାଟ୍ରିମୋନି।
ଆଚ୍ଛା ଆଚ୍ଛା, ହଁ, ମ୍ୟାଟ୍ରିମୋନି କେ ପଢ଼।
ମାଟ୍ରିମୋନି କଥା କି ମୁଇଁ ପଲେଇ ଆସିଲି। ଦେଖ, ଆଚ୍ଛା, ଆମେ ମେଟ୍ରୋମୋନିଟେ କଲା ବେଲେ ବି ଗୋଟେ ପିଲା ତାର ପୁରା ଟୋଟାଲ ଡାଟାଟା ଦଉଛି, ଝିଅଟା ବି କ୍ୱାଲିଫିକେସନ୍, ସେ କାଣା କରିପାରୁଛି, ଘର କାଣା, କାଷ୍ଟ କାଣା, ରିଲିଜନ୍ କାଣା, ସବୁ ଜିନିଷ ସେ ତାର ମେଟ୍ରୋମୋନି ଇଏରେ ସେ ଦେଉଛି।
ହୁଁ ହୁଁ।
ତାପରେ ଇମାନେ ଦୁଇ ଜଣ ମାଟ୍ରିମୋନି ସାଇଡ଼୍ରେ ଯାଇକରି ଚିହ୍ନା ପରିଚୟ ହେଇକରି ଦୁଇ ଜଣ ପରସ୍ପରକେ ଚିହ୍ନବାଟା ଆମେ କାଁ ବିହା ଗୋଟେ କହମା,
ଆଚ୍ଛା ଆଚ୍ଛା, ହଁ, ସେ ତାର ଗୋଟେ ଭିନ୍ନ ରୂପରେ ସ୍ୱୟଂବର ବୋଲିକି ଆସୁଛେ।
ସେଟା ଗୋଟେ ଭିନ୍ନ ପ୍ରକାରର ସ୍ୱୟଂବର ଟାଇପ୍ର କଥା, ଯେନ୍ଟାକି ଆମେ ପୁଅର ଯୋଗ୍ୟତାକେ ପରଖୁଛେ ଝିଅ, ଝିଅର ଯୋଗ୍ୟତାକେ ପରଖୁଛେ ପୁଅ।
ହଁ, ପୁଅ। ହୁଁ।
ତାପରେ ତାର ଗୋଟେ ଦୁଇ ଜଣଙ୍କୁ ଆକୃଷ୍ଟ ହେଲା ଜାଣିଲା ପରେ।
ଦୁହେଁ ଦୁଇ ଜଣଙ୍କୁ ପୁରା ଜାଣିଲା ପରେ, ମାନେ ଏପରିକି ଆମେ ଆଗରୁ ନାଗନାଡ଼ି ଫିଟାଫୁଟି ହଉଥିଲା, ଏବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ତାର ବ୍ଲଡ ଗ୍ରୁପ କାଣା, ତାର ବ୍ଲଡ ଗ୍ରୁପ କାଣା, ଏସବୁ ଜିନିଷ ମାନେ ବି ଜାଣିକିରି ଏମାନେ ତାପରେ ପରବର୍ତ୍ତୀ ସମୟରେ ଗୋଟେ ଏକାଠି ହେଇକିରି ସଂସାର ଗଢ଼ବାର ଚିନ୍ତା କରୁଛନ୍।
ହଁ ହଁ, ବ୍ଲଡ ଗ୍ରୁପ କାଣା, ହଁ ହଁ। ହୁଁ। ସମୟରେ ହଁ, ବେଳେ ବେଳେ ଠକାମିର ଶିକାର ବି ହଉଛନ୍। କାଣା ସୋସିଆଲ ମିଡ଼ିଆଟା ସବୁ 100% ରାଇଟ୍ ବୋଲି ବି ଆମେ କହି ନାଇଁ ପାରୁ, ଯେହେତୁ ବେଲେ ବେଳେ ବେଳେ ଆମ ଠକାମିର ବି ଶିକାର ହେସନ୍।
ହଁ ହଁ, କହି ନାଇଁ ପାରୁ। ନାଇଁ, ଏଇଟା କାଳେ କାଳେ ରହିଛେ। ଠକାମି ଗୋଟେ ଅଲଗା ଜିନିଷଟେ, ପୁରା ଗୋଟେ ବଡ଼ ଚାପ୍ଟରଟେ।
ହୁଁ। ବଟ୍
ଆଉ ସମୟ ସମୟରେ ମାନେ କପାଳ ଖରାପ ହଉ କିମ୍ବା ସୂଚନାର ଅଭାବ ହଉ, ଏସବୁ ଦୃଷ୍ଟିକୋଣରୁ କିଏ କେନ୍ତା ଠକାମିରେ ପଡ଼ି ବି ଯାଉଛନ୍।
ନିଶ୍ଚିତ, ହଁ।
ହୁଁ, ଠିକ କହୁଛନ୍ ଆପଣ। ତ ସେ ସ୍ୱୟଂବରକେ ଆମେ ସେଟା ନେଇ ଯାଇ ପାରମା।
ସ୍ୱୟଂବର ଆକ୍ଚୁଆଲି ପ୍ରକୃତରେ ଇହାଦେ ଯେନ୍ ଘଟଣା ମାନେ ହଉଛି, ଏଇ କଥା ସେ ରାଜା ରାଜୁଡ଼ା ସମୟର କଥା ସ୍ୱୟଂବରଟା। ଯେତେବେଳେ ସନାତନ ଧର୍ମ, ଯେତେବେଳେ ସନାତନ ଧର୍ମରେ ଆମର ଗୋଟେ କଥା ଅଛି ଯେ ପ୍ରାପ୍ତ ବୟସ୍କ, ଠିକ୍ ଉପଯୁକ୍ତ ବୟସ୍କ ହେଇଗଲା ପରେ ଗୋଟେ ପୁଅ ସହିତ ଗୋଟେ ଝିଅର ବିବାହ କରାଯାଏସି।
ଯେତେବେଳେ ପୁଅ ସହିତ ଝିଅର ବିବାହ କରାଯାଏସି, ଆଉ ରାଜବଂଶୀୟ ଲୋକମାନେ, ମାନେ ରାଜ ପରିବାରମାନଙ୍କୁ, ସେମାନେ ସ୍ୱୟଂବର କଥା ଚିନ୍ତା କରସନ୍। ସ୍ୱୟଂବର କରିକିରି ଝିଅର ଲାଗି ଯୋଗ୍ୟ ବର ଗୋଟେ, ତାକୁ ତ ତମେ ସର୍ତ୍ତ ବିବାହ ବି କହି ନା ପାରୁ। ଇ କାମ ଯଦି ତାର ଯଦି ଫିଟ୍ ହେ ମୋ ଝିଅର ଲାଗି, ତେବେ ଯାଇ ମୁଇଁ ତାହାକେ
ନାଇଁ, ଗୋଟେ ବାପା ସ୍ଥିର କରବା, ହେଁ, ଧନୁ ଭାଙ୍ଗି ପାରବା କି ନାଇଁ କିମ୍ବା ଲାଗ ବିନ୍ଧି ପାରବା କି ନାଇଁ, ହେଁ, ଆଉ ଯିଏ ବିନ୍ଧି ପାରବା, ହେଁ, ଯେ କିମ୍ବା ଧନୁ ଭାଙ୍ଗି ପାରବା, ସେ ଯେ ମୋର ଝିଅ ଲାଗି ଯୋଗ୍ୟ ପାତ୍ର ବୋଲିକି ସେମାନେ ଚିନ୍ତା କରୁଥିଲେ।
ହଁ, ସ୍ଥିର କରବା ସେଠି। ଲାଖ ବିନ୍ଧି ପାରବା କି ନାଇଁ, ହଁ, ପାରବା, ହଁ, ଯୋଗ୍ୟ ବର।
ତ ଏଇଟା ବି ଝିଅର ଲାଗି ବି ହୁଏତ ସେଟା ସେ ସମୟ ଲାଗି ଉପଯୋଗୀ ହେଇଥାଇପାରେ। କିନ୍ତୁ ଏଛିନ୍ ଝିଅ, ଆପଣ ଯେନ୍ ମ୍ୟାଟ୍ରିମୋନି କଥା କହିଲେ, ଝିଅ ଏଛିନ୍ ଦେଖୁଥିବା ଯେ ମୁଇଁ ଯେହେତୁ ଏତ୍କି ପାଠ ପଢ଼ିଛେ, ହେଁ, MA କରିଛେଁ କି MCom କରିଛେଁ କି BEd କରିଛେଁ କି କାଣା କରିଛେଁ, ମୋର କ୍ୱାଲିଫିକେସନ୍ ଏଇଟା, ମୁଇଁ ଇ କ୍ୱାଲିଫିକେସନ୍ର ପିଲା ସାଙ୍ଗେ ହିଁ କମ୍ପ୍ରମାଇଜ୍ କରିପାରମି, ବିହା ହେଇପାରମି।
ହଁ, କମ୍ପ୍ରମାଇଜ କରିପାରମି, ହଁ।
ଏଇଟା ସେ ଦେଖୁଛେ। କିମ୍ବା ଗୋଟେ ପିଲାଟେ ବି ଦେଖୁଛେ ଯେ ଝିଅଟା ଏତ୍କି ପଢ଼ିଥିଲେ ମୋର ଜୀବନ ଯାତ୍ରା ଲାଗି ସହଯୋଗୀ ହେଇପାରବା ବୋଲିକି ସେ ଗ୍ରହଣ କରୁଛେ। ତ ଏଇଟାକେ ଆମେ ନେଇ ଯାଇପାରମା ସ୍ୱୟଂବର ଭଳିଆ ବି ସାମାନ୍ୟ।
ଟିକେ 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 ସେଟା ମୁଁ କହିଲି ପରେ, ଆମେ ଯେନ୍ ବିବାହ କଥା ଏବେ ଆମେ ଯେନ୍ ଚିନ୍ତା କରୁଛୁ କି ଯେ ପୁରାତନ କାଳରେ ଯେନ୍ କଥାରେ ଆମେ ସେ ବିବାହ ମାନଙ୍କୁ ନାଁ ଦେଇଥିଲା, ଟିକେ ଟିକେ 19-20 ନହେଲେ ପାଖାପାଖି ସମାନ।
ହୁଁ ହୁଁ
କିନ୍ତୁ ଆମେ ଯଦି ପୁରା ପୁରାଣକେ ପଲେଇ ଯିମା, ଆମର ହିନ୍ଦୁ ଧର୍ମ କି ସଂସ୍କୃତିକେ ପଲେଇ ଯିମା, ତାହେଲେ ବିବାହ ମାନେ ବିଭିନ୍ନ କ୍ୟାଟେଗୋରୀର ବିବାହ ଅଛି, ବିଭିନ୍ନ ପ୍ରକାରର ବିବାହ ଅଛି। ମୁଁ ଥରେ ଗୋଟେ ପୁରାଣରେ ପଢ଼ିଥିଲି ଯେ ବିବାହ 8 ପ୍ରକାର ବୋଲିକିନା।
ହୁଁ
ଗୋଟେ ହେଲା ବ୍ରାହ୍ମ ବିବାହ, ଦୈବ ବିବାହ, ଆଉ ଗୋଟେ ହେଲା ଆର୍ଷ ବିବାହ, ଗୋଟେ ହେଲା ପ୍ରଜାପତ୍ୟ ବିବାହ, ଆଉ ଗୋଟେ ହେଲା ଆସୁର ବିବାହ, ଗନ୍ଧର୍ବ ବିବାହ ଆଉ ପିଶାଚ ବିବାହ, ପୈଶାଚିକ ଯେନ୍ଟା ରାକ୍ଷସ ମାନଙ୍କର ବିବାହ ଯେନ୍ଟା।
ବିବାହ। ଆଚ୍ଛା,
ସେଥିର୍ ଭିତରୁ ଚାରିଟା ଯେନ୍ଟାକି ହେଲା ବ୍ରାହ୍ମ୍ୟ, ଦୈବ, ଆର୍ଷ ଆଉ ପ୍ରଜାପତ୍ୟ, ଇ ଚାରିଟା ବିବାହକେ ଉତ୍କୃଷ୍ଟ ବିବାହ ହିସାବରେ ମନାଯାଇଥିଲା।
ପ୍ରଜାପତ୍ୟ।
ଆଉ ବାକି ଯେନ୍ ରହିଲା ଚାରିଟା, ଯେନ୍ ଆସୁରର ବିବାହ, ଗାନ୍ଧର୍ବ ବିବାହ, ଆଉ ଯେନ୍ ପୈଶାଚିକ ବିବାହ ଆଉ ରାକ୍ଷସ ଯେନ୍ ବିବାହଟା ଯେନ୍ ଥିଲା, ସେ ଚାରିଟାକେ ନିକୃଷ୍ଟ ବିବାହ ବୋଲି କୁହାଯାଉଥିଲା।
ପୈଶାଚିକ। ହୁଁ ହୁଁ ଆଚ୍ଛା
ଅର୍ଥାତ୍ ସେଇ ଭିତରେ କି ଦେଖୁନ୍, ଆପଣଙ୍କର ଯେନ୍ ଗାନ୍ଧର୍ବ ବିବାହ କଥା, ଏଇଟା ପିଓରଲି ପ୍ରେମ ବିବାହ।
ଆଚ୍ଛା, ଗାନ୍ଧର୍ବ ବିବାହ।
ଗାନ୍ଧର୍ବ ବିବାହ କାଣା ହେଇଥିଲା? ପୁଅ ଝିଅ ଦେଖା ଦେଖି ହେଲେ, ତାଙ୍କର ଭିତରେ ଯେନ୍ ଗୋଟେ ଆମେ ତାକେ କାଣା କହେମା ଯେ ଆବିଳତା କହିପାରମା କି ଯୌନ ଉତ୍ପୀଡ଼ନ କଥା ଚିନ୍ତା କର୍ମା, ତାପରେ ସେମାନେ ତାଙ୍କର ଭିତରେ କାଣା ହଉଥିଲା, ଗାନ୍ଧର୍ବ ବିବାହ ହେଇଯାଉଥିଲା।
ଆବିଳତା କହିପାରମା, ହଁ, ଆକର୍ଷଣଟେ କହିପାରମା। ହଁ ହଁ, ହୁଁ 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 ଆଚ୍ଛା, ସେ ତାହାକେ ସ୍ୱାମୀ ଭାବରେ ବରଣ କରୁଥିଲା, ଇଏ ତାହାକେ ପତ୍ନୀ ଭାବରେ।
ବରଣ କରିଦେଲା। ସେଥିରେ ନା ବାପା ଜାଣୁଥିଲା, ନା ମା ଜାଣୁଥିଲା, ନା ସମାଜ ଜାଣୁଥିଲା, ନା ଜାତି ଜାଣୁଥିଲା।
ହୁଁ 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 ହୁଁ
ପରସ୍ପରଙ୍କର ମନୋମିଳନ ହେଲା, ସେଥିରେ ବି ସେ ଗାନ୍ଧର୍ବ ବିବାହ ହେଇଯାଉଥିଲା।
ହୁଁ ହୁଁ
ହେଲା ଯେନ୍ତା ହେନ୍ତା ବ୍ରାହ୍ମ୍ୟ ବିବାହ। ବ୍ରାହ୍ମ ବିବାହ କାଣା ହଉଥିଲା ଯେ ବ୍ରାହ୍ମ ବିବାହଟା ଗୋଟେ ମାନେ ଉତ୍କୃଷ୍ଟ ବିବାହ ଗୋଟେ, ଉତ୍ତମ ଶୀଳ ଗୋଟେ, ଉତ୍ତମ ସ୍ୱଭାବର ଗୋଟେ ଯୁବକକେ ନିଜର ବା ପିତା ଚୟନ କରିବେ କିମ୍ବା ପରିବାର ଲୋକ ତାକେ ଇଏ କରିକିରି ସେ ବରକେ ଅଳଙ୍କାର ଆଦି ଦେଇକିରି ତାକେ ସସମ୍ମାନର ସହିତ ବରଣ କରିକିରି ତାକେ କନ୍ୟାକୁ ବିବାହ କରିକିରି ଅଗ୍ନି, ଦଶ ଦିଗପାଳ ଏସବୁକୁ ବରଣ କରିକିରି ତାକୁ ବିବାହ କରୁଥିଲେ।
ଯୁବକ ବରଣ କରବେ,
ସେ ପୁରାଣରେ ବି ଅଛେ ଯେ ସେ ବ୍ରାହ୍ମ ବିବାହ କରବାର ଦ୍ୱାରା କାଳେ ମାନେ 10 ପୁରୁଷ ପୂର୍ବ ଆଉ ପର 10 ପୁରୁଷର ପିତୃ ଲୋକମାନେ ସେ ଯେ ବ୍ରାହ୍ମ ବିବାହ କରୁଥିବା ପୁରୁଷର ଔରସରୁ ଯେନ୍ ସନ୍ତାନଟେ ଜନ୍ମ ହେବା, ସେ କାଳେ ମାନେ 10 ପୁରୁଷକୁ ଉଦ୍ଧାର କରବା ବୋଲିକିରି ବି ବିଶ୍ୱାସଟେ ବି ଅଛି।
ଲୋକ, ପିତୃଲୋକ ବିଶ୍ୱାସ ରହୁଥିଲା। ଆଚ୍ଛା, ହୁଁ ହୁଁ
ଏଇଟା ବ୍ରାହ୍ମ ବିବାହର କଥା। ଦୈବ ବିବାହ ବି ସେମିତି ଗୋଟେ ସେନ୍ତା ଗୋଟେ ଉତ୍କୃଷ୍ଟ ବିବାହ ଅଟେ। ସେଥିରେ ବି ଅଛି ଯେ 7 ପୁରୁଷ ତକ୍ ସେ ଦୈବ ବିବାହ କରୁଥିବା ପୁରୁଷ ଯଦି ତାର ଔରସରୁ ସନ୍ତାନ ହୁଏ, ସେ ସପ୍ତପୁରୁଷ ପର୍ଯ୍ୟନ୍ତ ତାର ଉଦ୍ଧାର ହେସି ପୂର୍ବ ପର। 3 ନମ୍ବର ହେଲା ଆର୍ଷ ବିବାହ। ଆର୍ଷ ବିବାହ କାଣା ହେବା, ଯେନ୍ଟା ଆମେ ଇହାଦ ବି ଦଉଛୁ, ଇହାଦ ବି ଆମର ଝିକେ ବିହା କଲେ ଆମେ ଗାଏ ପଟେ ଦାନ ନା ଦେବାର କେଁ, ଗୋଦାନ ଦଉଛୁ ନା, ଭୂମି ଦାନ, ସ୍ୱର୍ଣ୍ଣ ଦାନ, ଏସବୁ ଯେନ୍ ଦାନ ମାନେ ଦଉଛୁ, ସେ ଧର୍ମ କାର୍ଯ୍ୟ ଲାଗି ସେ ଗୋଦାନ ସହିତ ବିଭିନ୍ନ ଜିନିଷ ବି ଦାନ କରୁଥିଲେ କନ୍ୟାଙ୍କୁ, ଯୌତୁକଟା ଉପହାର ତାକେ ଦଉଥିଲେ।
ହୁଁ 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 ହଁ, ଗୋଦାନ, ଭୂମିଦାନ ଏଇସବୁ ଅଛି, ସ୍ୱର୍ଣ୍ଣଦାନ ଅଛି। ହୁଁ। ହଁ, ସେ ଯୌତୁକ ଯେନ୍ ଉପହାର ବୋଲୁଛୁ ଆମେ। ହୁଁ ହୁଁ।
ତ ସେ ଯେନ୍ ଦାନଟା ଦଉଥିଲେ, ସେ ଆର୍ଷ ବିବାହ କରବାର ଦ୍ୱାରା ବି ମାନେ ଆମର ପୂର୍ବ ପର ତିନି ପୁରୁଷ, ତିନି ପିଢ଼ି ଯାକ ସେ ମୋକ୍ଷ ପାଉଥିଲେ ବୋଲିକିରି ଅଛି।
ମୋକ୍ଷ ପାଉଥିଲେ। ହୁଁ ହୁଁ।
ଆଉ 4 ନମ୍ବର ଆମେ ଇହାଦେ ଯେନ୍ଟା କରୁଛୁ ପ୍ରଜାପତ୍ୟ ବିବାହ।
ପ୍ରଜାପତ୍ୟ।
ପ୍ରଜାପତି ଘଟ ସୂତ୍ରରେ ଯେନ୍ ଆମେ ବୋଲିକିରି ଗୋଟେ କଥା ଅଛି, ଆମେ ଓମ୍ ପ୍ରଜାପତି ନମ ବି ଲେଖୁଛୁ ଆମର ଯେନ୍ ବିବାହ କାର୍ଡ଼ରେ, ସେଇଟା ହଉଛି ଇହାଦେ ଯେନ୍ ପ୍ରଚଳନ ବିବାହ, ପ୍ରଜାପତ୍ୟ ବିବାହ।
ବିବାହ କାର୍ଡରେ, ନିମନ୍ତ୍ରଣ କାର୍ଡ। ହୁଁ
ଆର୍ ସେ ବିବାହରେ ଯେନ୍ତା ଆମେ ଇହାଦେ କରୁଛୁଁ, ପୁଅ ଝିଅ ଦେଖିକିରି, ଜାତକ ମେଳକ ସୁଝେଇକିରି, ନାଗନାଡ଼ି ଫିଟେଇକିରି, ଏ ଯାହା ସବୁ ରୀତିନୀତି ହିସାବରେ ବିବାହ କରିକିରି ତାକେ କନ୍ୟା ଆଣିକିରି ଯେତେବେଳେ ଆମେ ଘରକେ ଆନୁଛୁ, ତାର ଯେନ୍ ସନ୍ତାନଟି ହେବା ସେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ସନ୍ତାନ ହେବା।
ହୁଁ
ଆର୍ ସେ ପ୍ରଜାପତି ବିବାହ, ଇ ଯେନ୍ ଚାରିଟା ବିବାହ କଥା ମୁଇଁ ଆପଣଙ୍କୁ କହୁଥିଲି, ଏଇଟା ଗୋଟେ ଇଏରେ ପଢ଼ିଥିଲି, ବ୍ରାହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ ଆଉ ପ୍ରଜାପତ୍ୟ ବିବାହ। ଏ ଚାରିଟା ବିବାହର ଯେନ୍ମାନେ କରିଥିସନ୍ ସେମାନଙ୍କର ଔରସର ସନ୍ତାନ ମାନେ ବ୍ରହ୍ମଚାରୀ, ତେଜସ୍ୱୀ ଆଉ ଗୋଟେ ଉତ୍ତମ ଧରଣର ଗୋଟେ ସନ୍ତାନ ପ୍ରାପ୍ତି ହେସି। ଇଚ୍ଛା ଅନୁସାରେ ବିବାହ କରବାର୍ ଲାଗି ଯେନ୍ ଗାନ୍ଧର୍ବ ବିବାହ କରୁଛନ୍, ସେତେବେଳେ ସେମାନେ କିଛି ଆକ୍ଚୁଆଲି ସେଟା ଗୋଟେ ଜିନିଷ ମୁଇଁ ଦେଖିଥିଲି, ତାଙ୍କର ଦୁଇ ଜଣଙ୍କର ପରସ୍ପରଙ୍କର ଚକ୍ଷୁ ମିଳନ, ମନ ମିଳନ ହେଲା ପରେ ତାଙ୍କର ଭିତରେ ଯେନ୍ ଗୋଟେ ଯୌନ ଉତ୍ପୀଡ଼ନ କଥା ମୁଇଁ ଯେନ୍ ଏ ଗୋଟେ ଚାପ୍ଟରରେ ପଢ଼ିଥିଲି, ତ ସେଥିର୍ ଲାଗି ସେମାନେ ପରସ୍ପରଙ୍କୁ ବିବାହ କରିଥିସନ୍।
ହୁଁ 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 ହୁଁ। କରସନ୍। ହୁଁ ହୁଁ।
ଗାନ୍ଧର୍ବ ବିବାହରେ ଏନ୍ତା ବି କିଛି ଷ୍ଟୋରି ଅଛି, ଗାନ୍ଧର୍ବ ବିବାହ ହେଇ ସାରିଲା ପରେ କିଛି ରାଜ ପୁରୁଷ ସେମାନେ ଶିକାର କରି ଆସିଥିବେ, ବଣକେ ଜଙ୍ଗଲକେ ଶିକାର କରି ଆଇଥିବେ, ସେ ଗୋଟେ ରାଜକନ୍ୟାକୁ ଦେଖିଥିବେ, ଦୁଇ ଜଣଙ୍କର ଭିତରେ ମନମିଳନ ହେଇଗଲା, ଗାନ୍ଧର୍ବ ବିବାହ ହେଇଗଲା।
ଆଚ୍ଛା,
ତାପରେ ମାନେ ବିଚ୍ଛେଦ ବି ହେଇଯାଇଛନ୍, ରାଣୀଙ୍କର ସନ୍ତାନ ପ୍ରାପ୍ତି ବି ହେଇଯାଇଥିବା, ଇତ୍ୟାଦି ଇତ୍ୟାଦି କଥା। ଦୁଷ୍ମନ୍ତ ଶକୁନ୍ତଳାଙ୍କ କଥା କହୁନ୍ କି ଆହୁରି ବି ବିଭିନ୍ନ କାବ୍ୟରେ ଅଛି, ରୀତି ଯୁଗୀୟ କାବ୍ୟମାନଙ୍କୁ।
ବହୁତ କଥା ଅଛି। ହଁ ହଁ, ବହୁତ ଗୁଡ଼ାଏ କାବ୍ୟରେ ଅଛି ଏସବୁ। ହୁଁ, ରୀତିଯୁଗୀୟ କାବ୍ୟରେ ମୁଖ୍ୟତଃ ଏଇ ମାନେ ଇଏଟା ଦେଖବାର୍ ଲାଗି ମିଳିସି, ଏଇ ଛାଇଟା।
ହଁ, ପରେ ପରେ ହଁ ହେଇଯାଇସି।
ହୁଁ।
ଆଉ ଅସୁର ବିବାହ କଥା, କନ୍ୟାକୁ କନ୍ୟା ପିତା ଯୌତୁକ ଦେଲେ ଯାଇ ବିବାହ କରବାଟା,
ଏଇଟା ସବୁ ମାନେ ବୈଭାଚାରୀ ବିବାହ ବୋଲିକି କହିପାରମା।
ହଁ, ବ୍ୟଭିଚାରୀ ବିବାହ ବୋଲିକିରି ଆମେ କର୍ମା।
କହିପାରମା।
ପୈଶାଚିକ ବିବାହ ଯେନ୍ଟା ମାନେ ତାକେ ଗୋଟେ ଟାଇପ୍ର ଝିଅର ବିକୃତି ମଣିଷ ମାନସିକତା ଥିବା କି କିଛି ବି ଏନ୍ତା ଥିବା, ଆଉ ପୁଅଟା କାଣା କରବା, ସେଇଟା ସମାନ ଜିନିଷ, ସେ ଯୌନ ଶୋଷଣ କଥା କହୁନ୍ କି ଯୌନ ଉତ୍ପୀଡ଼ନ କଥା କହୁନ୍ କି ବଳାତ୍କାର କଥା କହୁନ୍,
ହୁଁ ହୁଁ ହୁଁ। ଏ ବହୁତ ଗୁଡ଼ାଏ ଅଛି
ସେଟା ହେଇ ସାରିଲା ପରେ ଗୋଟେ ଝିଅ ଯଦି ଆପଣ ଗୋଟେ ଝିଅ ଯଦି ଥରେ ଇର ଶିକାର ହେଇଗଲା, ପୈଶାଚିକ ଗୋଟେ ପିଶାଚ କିମ୍ବା ରାକ୍ଷସ ପ୍ରକୃତିର ଅମଣିଷ ଗୋଟେ ଯଦି ଗୋଟେ ଝିଅକେ ବା ଗୋଟେ ନାରୀକେ ଆଟାକ୍ କଲା, ଗୋଟେ ଝିଅକେ ଆଟାକ୍ କଲା, ତାପରେ ଆମର ମାନଙ୍କର ଭିତରେ ଗୋଟେ ଆମେ ତାକେ ତ କାଣା କହେମା, କାଏଁ ମାନସିକ କହେମା କେ ଜାଣି, ରୁଗ୍ଣ ମାନସିକ କହେମା,
ମଣିଷର ଦ୍ୱାରା। ଆସୁରିକ, ହଁ, ଆସୁରିକ ମାନସିକତା, ରୁଗ୍ଣ ମାନସିକତା ଆମେ କହିପାରମା।
ରୁଗ୍ଣ ମାନସିକତା କହେମା।
ହୁଁ।
ତାର ଦ୍ୱାରା ସେଟା ବାଧ୍ୟ ହେଇକିରି ସେ କନ୍ୟା ପିତା ତାକେ ସମର୍ପଣ କରିକିରି ଦେବେ, ଆଉ ବିବାହ ଅନିଚ୍ଛା ସତ୍ତ୍ୱେ ବି ତାର ହେଇଥିସି।
ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ସାମାଜିକ ବିଷୟବସ୍ତୁକୁ ନେଇକରି ଆଲୋଚନା ରଖିଥିଲୁ। ଆମର ସମାଜ ଥି ବିହା କେତେ ପ୍ରକାର ଆଉ କାଁ କାଁ ବିହା ସବୁ ଅଛେ, କାଣା କାଣା ପ୍ରଚଳିତ ଅଛେ, ଆଗର ଯେନ୍ ବିହାଘର ଗୁଡ଼ାକ ଅଛି କେନ୍ ରୂପରେ ଆମର ଆଗେ ଠିଆ ହେଇଛେ, ସେ ଯାହା ବି ହଉ, ଗୋଟେ ସୁସ୍ଥ ସମାଜ ଗଠନର ଲାଗି ସବୁ ପ୍ରେମିକ ପ୍ରେମିକା ସାଙ୍ଗେ ପ୍ରେମିକ ପ୍ରେମିକାର ମାତା ପିତା ମାନେ ବି ସଚେତନ ହଉ, ସଜାଗ ହୁଅନ୍। ଗୋଟେ ସୁସ୍ଥ ସମାଜ ଆମକୁ ନିହାତି ଆବଶ୍ୟକ। ଆସୁନ୍ ଗୋଟେ ସୁନ୍ଦର ସମାଜ ଗଢ଼ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।